ଆସନ୍ତାକାଲି ଦିନିକିଆ ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ। ଗସ୍ତର ଦିନକ ପୂର୍ବରୁ ଜୟପୁରର ସର୍ବପୁରାତନ ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବ ଯେଉଁ ରହିଛି, ତାକୁ ମାନ୍ୟତା ପ୍ରଦାନ କରିବାର ପ୍ରସ୍ତାବ, ତାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀଙ୍କର ବହୁଦିନର ଦାବି ଆଜି ପୂରଣ ହୋଇପାରିଛି। ବିକ୍ରମଦେବ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। କଲେଜ 1947 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ 4000 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଦକ୍ଷିଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଲେଜର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ଏଜୁକେସନ୍ ହବ୍ ବିକ୍ରମଦେବ କଲେଜ ଥିଲା, ତେଣୁ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ନାଗରିକ ଏଥିରେ ଖୁସି ହେଇଥିବେ। କାହିଁକିନା 70 ବର୍ଷ, 75 ବର୍ଷ ତଳେ ଯେଉଁ ଛୋଟ ମହାବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ତାର କାୟା ବିସ୍ତାର ହେଇସାରିଥିଲା। ଏ ଭିତରେ ୟୁନିଭର୍ସିଟି ଭଳିଆ 16ଟା PG department ଏଇଠି ଅଛି।
ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ବଧାଇ। ପରିଶ୍ରମ ଆଜି ସାକାର ହେଇଛି। ଯେଉଁ ଆମର ପୂର୍ବତନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁ ଆଲୁମିନିଆ ଗ୍ରୁପ୍ ଯାଇକରି ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କରିଥିଲୁ, ସେତେବେଳେ ସେ ଯେଉଁ କଥାବାର୍ତ୍ତାରେ ଆମେ ଜାଣିଲୁ ଯେ ନିଶ୍ଚିତ ଭାବରେ କରିବେ, ନମ୍ବର ୱାନ୍।
ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଆଉ ଗୁରୁଜନମାନଙ୍କର ଏତେ ଖୁସି ଯେ 75 ବର୍ଷର ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଗୋଟେ ଦିନ ପୂର୍ବରୁ ଆମକୁ ଏଇ ଭେଟି ଦେଲେ। ଆନ୍ତରିକ ଆସିବା ପୂର୍ବରୁ ଆନ୍ତରିକର ସହ ସବୁ ଆଲୁମିନି ଆସୋସିଏସନ୍ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଖୁସି ଲାଗୁଛି ଯେତେବେଳେ ଜାଣିଲୁ ଆମ କଲେଜ ଆଜି ୟୁନିଭର୍ସିଟି ହେବାରେ ଲାଗିଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆଜି ବିକ୍ରମ ଦେବ ଅଟୋନୋମସ୍ କଲେଜଟା ୟୁନିଭର୍ସିଟିରେ ଅପଗ୍ରେଡ୍ ହେଇଛି, ସେଟା ଆମେ ପାଇଁ ଛାତ୍ରଛାତ୍ରୀ ବହୁତ ଖୁସି। ଆଜି ମିଠା ବଣ୍ଟନ କରାଗଲା, ଡ୍ୟାନ୍ସ କରାଗଲା, ତାରା ଭାଇନା ଆସିଥିଲେ, ଆମ ସହିତ ଡ୍ୟାନ୍ସ କଲେ। ଆଜି ବହୁତ ଖୁସି ଅଛୁ ଆମେ।